ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 27 ତାରିଖ ରାତି 9ଟା ବେଳେ ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହେରା ଏବଂ ତାଙ୍କର ଦୁଇ ସହଯୋଗୀ ସୁଶାନ୍ତ ଏବଂ ବଳରାମ ଇମାମନଗରଠାରେ ଗୋଟିଏ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିଲା ବେଳେ ତାଙ୍କ ଉପରେ ଅତର୍କିତ ଆକ୍ରମଣ କରାଗଲା। ତାଙ୍କ ଗାଡ଼ିକି ବାରମ୍ବାର ବାରମ୍ବାର ବମ୍ ଫିଙ୍ଗାଗଲା ଏବଂ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଗୋଟିଏ ଉଦ୍ୟମ ହେଇଥିଲା। ସୌଭାଗ୍ୟବଶତଃ ସେ କ୍ଷତାକ୍ତ ହେଇକି ବର୍ତ୍ତମାନ କଟକରେ ବଡ଼ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। କଟକ ହସ୍ପିଟାଲରେ, ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ତା ପରଦିନ 27 ତାରିଖରେ ଘଟଣା ଘଟିଲା ରାତିରେ। 28 ତାରିଖ ଦିନ ଦିନବେଳା ସର୍ବେଶ୍ୱରଙ୍କ ପତ୍ନୀ ରିଲୁ ବେହେରା, ଯିଏକି ଜଣେ ସମିତି ସଦସ୍ୟ, ସିଏ ଗୋଟିଏ ଏଫଆଇଆର୍ ଦେଲେ ଯେ ମୋ ସ୍ୱାମୀ ପୂର୍ବରୁ ଧର୍ମଶାଳା ଅଞ୍ଚଳରେ ଘଟୁଥିବା ବ୍ୟାପକ ଦୁର୍ନୀତି ବାଟମାରଣା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ତହସିଲରେ ଧାରଣା ଦେଇଥିଲେ, ବ୍ଲକରେ ଧାରଣା ଦେଇଥିଲେ। ଧର୍ମଶାଳା ଅଞ୍ଚଳରେ ଘଟୁଥିବା ବ୍ୟାପକ ରେସନ କାର୍ଡ଼ ଦୁର୍ନୀତି ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତି ହେଉ, କେଲୁଅ ନଦୀବନ୍ଧର ଘାଇକି କାଟିବା, ଡିନାମାଇଟ୍ ଲଗେଇକି ଫଟେଇବା କଥା ହେଉ, ଡଙ୍କାରୀ ପାହାଡ଼ ସାରୋଇ ପାହାଡ଼କୁ ଲୁଟୁଥିବା କଥା ହେଉ, ଏସବୁ ଘଟଣାକୁ ସିଏ ଲୋକଲୋଚନକୁ ଆଣିଛନ୍ତି। ହାଇକୋର୍ଟକୁ ଯାଇଛନ୍ତି, ସୁପ୍ରିମକୋର୍ଟକୁ ଯାଇଛନ୍ତି, ଏନ୍ଜିଟିକି ଯାଇଛନ୍ତି, ଲୋକାୟୁକ୍ତକୁ ଯାଇଛନ୍ତି। ଏଥିପାଇଁ ତାଙ୍କୁ ପୂର୍ବରୁ ମଧ୍ୟ ଧମକ ଦିଆହେଇଛି ଶାସକ ଦଳ ତରଫରୁ ଯେ ମାମଲାକୁ ସବୁ ପ୍ରତ୍ୟାହାର କରିବା ପାଇଁ। ଅତୀତରେ ମଧ୍ୟ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଯାଇଥିଲା, ସେଥିରୁ ସେ ବର୍ତ୍ତିଥିଲେ। ଆଜି ତାଙ୍କ ସ୍ତ୍ରୀ ସନ୍ଦେହ କରୁଛନ୍ତି, ତାଙ୍କ ପତ୍ନୀ ଏତଲା ଦେଇଛନ୍ତି ଯେ ଶାସକ ଦଳର ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ, ତାଙ୍କ ନିର୍ଦ୍ଦେଶରେ ଶାସକ ଦଳର ଏ ଖଣି ମାଫିଆ, ଲଘୁ ଖଣିଜ ସମ୍ପଦ ଲୁଟୁଥିବା ମାଫିଆମାନେ, ବ୍ଲକରେ ଗରିବ କଲ୍ୟାଣ ଯୋଜନାକୁ ଲୁଟୁଥିବା ମାଫିଆମାନେ, ଏଇମାନେ ଷଡ଼ଯନ୍ତ୍ର କରିକି ତାଙ୍କୁ ଜୀବନରୁ ମାରିଦେବାର ଚେଷ୍ଟା କରିଛନ୍ତି। ଏବଂ ଦୁଃଖ ଏବଂ ପରିତାପର କଥା, ବିଡ଼ମ୍ବନାର କଥା, ଧର୍ମଶାଳା ପୁଲିସ ତାଙ୍କ ପତ୍ନୀଙ୍କ ଏତଲାକୁ ରେଜିଷ୍ଟ୍ରି ନ କରିକି ନିଜ ତରଫରୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଗୋଟିଏ ଏଫଆଇଆର୍ ଦରଜ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଆସାମୀମାନଙ୍କୁ ନା ଧରୁଛନ୍ତି ନା ଧରିବାର ପ୍ରଚେଷ୍ଟା କରୁଛନ୍ତି। ଆମେ ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆସିଛୁ।
ଗତ 28 ତାରିଖରେ ସର୍ବେଶ୍ୱରଙ୍କ ଉପରେ ହୋଇଥିବା ବୋମାମାଡ଼ ବାବଦରେ ତାଙ୍କ ପତ୍ନୀ ରିଲୁ ବେହେରାଙ୍କର ଏଫଆଇଆର୍କୁ ପୋଲିସ ନ ରଖିବା ଏବଂ ସର୍ବେଶ୍ୱର ଆଜକୁ 7 ଦିନ ହେବ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ମଧ୍ୟ ଆସାମୀକୁ ଗିରଫ ନ କରିବା ପ୍ରତିବାଦରେ 500ରୁ ଉର୍ଦ୍ଧ୍ୱ ବିଜେପି ନେତା ଓ କର୍ମୀ ଥାନାରେ ପ୍ରତିବାଦ କରିଥିଲେ। ସ୍ଥାନୀୟ ଧର୍ମଶାଳାର ବିଜେପି ନେତା ତୁଷାର ପରିଡ଼ାଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଆଗଧାଡ଼ିର ଛାମୁଆ ନେତା ଗୌତମ ରାୟ, ସୁକିନ୍ଦାର ଟୁଟୁ ବଳ, ପୂର୍ବତନ ବିଜେଡି ସାଂସଦ ମୋହନ ଜେନା, ପବିତ୍ର ଦାସ ପ୍ରମୁଖ ଏକଜୁଟ ହୋଇଥିଲେ। ଧର୍ମଶାଳା ତହସିଲରୁ 1000 ବିଜେପି କର୍ମୀର ଶୋଭାଯାତ୍ରା ବାହାରି ଥାନାରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ 2 ଘଣ୍ଟା ଧରି ପୋଲିସ ଓ ସ୍ଥାନୀୟ ବିଧାୟକଙ୍କୁ ବିଭିନ୍ନ କଟୁ ଭାଷାରେ ସମାଲୋଚନା କରି ଏବଂ 7 ଦିନ ମଧ୍ୟରେ ଆସାମୀକୁ ଗିରଫ କରି ଏହାର ସତ୍ୟ ବାହାର କରିବାର ଆଇଆଇସିଙ୍କୁ ଏକ ଦାବିପତ୍ର ଦେଇଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
27 ତାରିଖ ଯେଉଁ ସର୍ବେଶ୍ୱରଙ୍କ ବେହେରା ଉପରେ ଯେଉଁ ବୋମାମାଡ଼ ହେଇଥିଲା, ସେ ବାବଦରେ ଯେଉଁ ଅଭିଯୋଗ ହେଇଛି, କେସ୍ ଚାଲିଛି, ତାକେ ଗିରଫ କରିବା ପାଇଁ ପୋଲିସ ତରଫରୁ ଆଜି ତାଙ୍କର ମେମୋରାଣ୍ଡମ୍ ଦିଆଯାଇଛି।
ସାର୍, ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? କିଏ କିଏ ଗିରଫ ହେଲେଣି କ'ଣ?
ଇନଭେଷ୍ଟିଗେସନ୍ ଚାଲିଛି।
ଠିକ୍, ଓକେ।